ଓଡ଼ିଶା ଏଜୁକେସନ୍ ଫାଉଣ୍ଡେସନ ସେକେଣ୍ଡ ଚାନ୍ସ ପ୍ରୋଗ୍ରାମ 124 ଛାତ୍ରୀ ଉତ୍ତୀର୍ଣ୍ଣ। ସ୍ୱେଚ୍ଛାସେବୀ ଶିକ୍ଷାନୁଷ୍ଠାନ ପ୍ରଥମ ଓଡ଼ିଶାର ସେକେଣ୍ଡ ଚାନ୍ସ ପ୍ରୋଗ୍ରାମରେ ଚଳିତ 2018ରୁ 2019 ଶିକ୍ଷାବର୍ଷରେ ପୋଲସରା ବ୍ଲକର ଅଧାରୁ ପାଠ ଛାଡ଼ିଥିବା ଝିଅ ଓ ବୋହୂମାନେ ମଥୁରା, ଜକର, ପୋଲସରା, ସତ୍ୟନଗର, ସୁନାରୀବୁଗୁଡ଼ା ଓ ବିରିପୁର ଗ୍ରାମରେ ଅଧ୍ୟୟନ କରୁଥିଲେ। ଉକ୍ତ ଅନୁଷ୍ଠାନରୁ 124 ଜଣ ଛାତ୍ରୀ ଚଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ପ୍ରକାଶ ଥାଉ କି ଏହି ମୋଟ ଛାତ୍ରୀଙ୍କ ମଧ୍ୟରୁ ବି 2ରେ ଜଣେ, ସି ଗ୍ରେଡ୍ରେ 17 ଜଣ, ଡି ଗ୍ରେଡ୍ରେ 57 ଜଣ ଓ ଇ ଗ୍ରେଡ୍ରେ 49 ଜଣ, ଅର୍ଥାତ୍ ଶତକଡ଼ା 97% ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ଏହି ମହାନ ସଫଳତା ପାଇଁ ଉକ୍ତ ଅନୁଷ୍ଠାନର ମୁଖ୍ୟ ଶ୍ରୀମତୀ ପୁଷ୍ପାଞ୍ଜଳି ପରିଡ଼ା, ରାଜ୍ୟ ସଂଯୋଜକ ଶ୍ରୀ ରାମପ୍ରସାଦ ମହାନ୍ତି, ଜିଲ୍ଲା ଭାରପ୍ରାପ୍ତ ଶ୍ରୀ ବାଲାଜୀ ଶତପଥୀ, ଫେକୁଲିଟି ଶ୍ରୀ ପଞ୍ଚାନନ ପଢ଼ିଆରୀ, ଶ୍ରୀ ଭଜରାମ ବାରିକ, ଶ୍ରୀ ସନ୍ତୋଷ ସାହୁ, ଶ୍ରୀ ସୂର୍ଯ୍ୟନାରାୟଣ ପୁଲାଇ, ଶ୍ରୀ ବିଶ୍ୱନାଥ ଦଳବେହେରା, ଟ୍ୟୁଟର ଶ୍ରୀ ସଞ୍ଜୟ ସାହୁ, ଜିତେନ୍ଦ୍ର କୁମାର ସାହୁ, ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼, ଶ୍ରୀ ସଞ୍ଜୟ କୁମାର ସାହୁ ଓ ସମସ୍ତ ଏସ୍ଆର୍ଜି ମାନଙ୍କୁ ବିଭିନ୍ନ ଅଭିଭାବକଙ୍କ ମହଲରୁ କୃତଜ୍ଞତା ମିଳିଛି।